ସବୁ ହିରୋ ଫେଭରାଇଟ୍।
ହଁ, ମୁଁ ତ ସବୁବେଳେ ଜବରଦସ୍ତ ମୁଁ ସେଇଟା କହିପାରିବି। ଗୋଟେ ବଢ଼ିଆ ଚରିତ୍ରଟି କରିଛି ବେବି ବୋଲିକି ଦୀପନ୍ବିତ ଅଗେନ୍ଷ୍ଟରେ, ବହୁତ ଭଲ ଚରିତ୍ର।
ବୋହୂ ମେଟ୍ରିକରେ ତ ଫେଲ୍ ହେଇଯାଇଛି, କିନ୍ତୁ ଲୋକମାନଙ୍କର ମନ ଜିତି ନେଇଛି, ସେଇଟା କନଫିଡେନ୍ସ ଅଛି।
ଛୋଟ ଡଗି ବି ହେଇଥାଉ ନା କାହିଁକି, ଗୋଟେ ମଣିଷ ବି ହେଇଥାଉ ନା କାହିଁକି, ସମସ୍ତଙ୍କ ଜୀବନରେ ଭଲ ପାଇବା ଦରକାର। ଆଣ୍ଡ ପ୍ରେମର ମାନେ ମୁଁ କହିବି ପ୍ରେମ ସବୁ କୋଉ ବି ୱେରେ ଆସିପାରେ, ନିଜ ପୁଅ ହିସାବରେ, ନିଜ ଝିଅ ହିସାବରେ, ନିଜ ବାପା ମା ହିସାବରେ, ପ୍ରେମିକ ହିସାବରେ, ହଜବେଣ୍ଡ ହିସାବରେ। ଆଶା କରୁଛି ମୋତେ ମୋର ସେଇ ସଚ୍ଚା ଭଲ ପାଇବା ଯଥା ଶୀଘ୍ର ମିଳିଯାଉ ଆଣ୍ଡ ଏଜ୍ ଏ ହଜବେଣ୍ଡ ମୁଁ ତାକୁ
ବହୁତ ବଢ଼ିଆ। ଏମିତି ତ ବହୁତ ଫଙ୍କସନ୍ ଆମେ ଆଟେଣ୍ଡ କରୁ, ପ୍ରାୟତଃ ସବୁଠି ଏମିତି ସେମ୍ ସେମ୍ ହୁଏ, କିନ୍ତୁ ଏଇଠି ବହୁତ ଗୋଟେ ନିଆରା, ବହୁତ ଭଲ ପାଇବା ଅଛି, ସ୍ନେହ ମମତା ଅଛି, ବହୁତ ସମ୍ମାନ ମିଳେ ଏଠି। ସେଥିପାଇଁ ଏଇଟା ଟିକେ ବହୁତ ବେଶୀ ଭଲ ଲାଗେ, ଭଲ ଲାଗିଲା ବି ସମସ୍ତଙ୍କୁ।
ଆମେ ଦେଖିଲୁ ଆପଣ ଛିଡ଼ା ହେଇଛନ୍ତି।
ହଁ, ମୁଁ ଗୋଡ଼ କାଟିଲା ତ, ବହୁତ ସମୟ ବସି ବସି ଗୋଡ଼ କାଟିଲା, ସେଥିପାଇଁ ମୁଁ ଆସିକି ଟିକେ ଠିଆ ହେଇଥିଲି, ସେମିତି କିଛି ନାହିଁ।
ଜି ସାର୍ଥକକୁ ନେଇକି ଆପଣଙ୍କର ଏକ୍ସପିରିଏନ୍ସ?
ଓ, ବହୁତ ବଢ଼ିଆ। ଜି ସାର୍ଥକକୁ ନେଇକି ମୋର ଅନୁଭୂତି ତ ମୁଁ ବର୍ଣ୍ଣନା କରିପାରିବିନି, ମୁଁ କହିପାରିବିନି। ମାନେ ଏତେ ସୁନ୍ଦର ଅନୁଭୂତି, ଏତେ ଭଲ ପାଇବା ଏମାନଙ୍କର, ଏତେ ମାନେ ମୁଁ ଭାଷାରେ କହିପାରିବିନି। ମୁଁ ସତରେ ମୁଁ ଏତେ ବର୍ଷ ହେଲା, 50 ବର୍ଷ ମୋର ଅଭିନୟ ଜୀବନ ଭିତରେ ମୁଁ ଏତେ ଭଲ ପାଇବା ଏମାନଙ୍କଠୁ ପାଇଛି। ମାନେ ଏତେ ଭଲ ଚ୍ୟାନେଲ, ଏତେ ଏଇ ଲୋକମାନଙ୍କର, କର୍ମକର୍ତ୍ତାମାନଙ୍କର ଏତେ ଭଲ ପାଇବା ଅଛି ଆର୍ଟିଷ୍ଟମାନଙ୍କ ପ୍ରତି, ମୁଁ ସେଇଟା ମୋତେ ପୁରା ବିମୋହିତ କରିଦେଇଛି ପୁରା।
ଆପଣଙ୍କୁ ଭଲ ପାଉଥିବା ଅଗଣିତ କୁନି କୁନି ପିଲାଙ୍କଠୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ କଥା ଶୁଣିବାକୁ ପସନ୍ଦ।
ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଏମିତି ଏତିକି, ଏମିତି ଭଲ ପାଉଥାଅ ସମସ୍ତେ। ମୁଁ ତମରି ଭଲ ପାଇବା ଭିତରେ ବଞ୍ଚିକି ରହିଥାଏ। ଏମିତି ମୁଁ ଅଭିନୟ କରିଥାଏ, ତମେମାନେ ସବୁ ଦେଖୁଥାଅ, ବାଇଟ୍ ନେଉଥାଅ, ଆଉ ମୁଁ ଏମିତି ବାଇଟ୍ ଦେଉଥାଏ, ଆଉ କ'ଣ।
ଆପଣଙ୍କ ଫେଭରେଟ୍ ହିରୋ କିଏ?
ମୋର ତ ସବୁ ହିରୋ ଫେଭରାଇଟ୍।
ଆଜି ବାବୁସାନ ଆସିଛନ୍ତି।
ନା ନା, ସିନେମା ହିରୋ କଥା କୁହନ୍ତୁନି, ଆମ ସିରିଏଲ ହିରୋ କଥା କୁହନ୍ତୁ।
ଆଚ୍ଛା, ଆପଣ
ମୋର ତ ସେମିତି ସିନେମାରେ ତ ମୋର ଫେଭରାଇଟ୍ ହିରୋ ହେଉଛନ୍ତି ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି, ପ୍ରଶାନ୍ତ ନନ୍ଦ, ଏମାନେ ତ ସବୁ ମୋର ଫେଭରାଇଟ୍ ହିରୋ। ଆଉ ଆମ ସିରିଏଲର ସବୁ ହିରୋ ମାନେ ଏକଦମ ନମ୍ବର ୱାନ୍, ଏକ ସେ ବଢ଼କର ଏକ, ମାନେ ଭାଷା ନାହିଁ ସେମାନଙ୍କର ଅଭିନୟର।
ସଂସାର କହିଲେ ସବୁବେଳେ ନିଜର ନିଜର ଲାଗେ। ଯେହେତୁ ମୁଁ ଜି ସାର୍ଥକରେ ଝିଲି ସିରିଏଲ୍ କରି ଆସୁଥିଲି, ତାପରେ ସିରିଏଲ୍ ସରିଲା ପରେ ଗୋଟେ ବ୍ଲକବଷ୍ଟର ମୁଭି କରିଥିଲି ବୋହୂ ଆମ ମେଟ୍ରିକ୍ ଫେଲ୍, ଆଉ ତା ପାଇଁ ଏଥରକ ବେଷ୍ଟ ଆକ୍ଟ୍ରେସ୍ର ନମିନେସନ୍ ବି ହେଇଛି। ସୋ ବହୁତ ଏକ୍ସାଇଟେଡ୍। ଆଉ ଆଜି ଯେହେତୁ ଆୱାର୍ଡ଼ ଶୋକୁ ଆସିଛି, ଆୱାର୍ଡ଼ ଶୋ ଏନ୍ଜୟ କରୁଛି, ହୋପ୍ କରୁଛି ସମସ୍ତେ ଏନ୍ଜୟ କରନ୍ତୁ। ଆଉ ଯେମିତି ଆପଣମାନେ ଜି ସାର୍ଥକ ସଂସାରକୁ ସବୁବେଳେ ଭଲ ପାଇବା ଦେଉଥିଲେ, ଏଥରକ ବି ଭଲ ପାଇବା ଦେଉଥାନ୍ତୁ।
ମେଟ୍ରିକ ଫେଲ୍ ବୋହୂ ଏଥରକ ଆୱାର୍ଡ଼ ପାଇବ?
ମେଟ୍ରିକ୍ ଫେଲ୍ ବୋହୂ ମେଟ୍ରିକରେ ତ ଫେଲ୍ ହେଇଯାଇଛି, କିନ୍ତୁ ଲୋକମାନଙ୍କର ମନ ଜିତି ନେଇଛି, ସେଇଟା କନଫିଡେନ୍ସ ଅଛି। ଆୱାର୍ଡ଼ ମିଳିବ କି ନାହିଁ ସେଇଟା ତ ଜି ସାର୍ଥକ ଉପରେ ଡିପେଣ୍ଡ କରେ।
ଆମେ ଗୋଟେ ଭିଡ଼ିଓ ଦେଖିଥିଲୁ, ଆପଣଙ୍କର କୁଆଡ଼େ ବାହାଘର ହେଇଯାଉଛି ବୋଲି।
ମୋ ବାହାଘର ଆକ୍ଚୁଆଲି ଆପଣମାନେ ମିଡ଼ିଆ ଭାଇମାନେ କରିସାରିଲେଣି କେବେଠୁ, ଯେବେଠୁ ମୁଁ ଝିଲି କରୁଛି କିମ୍ବା ଝିଲି ଆଗରୁ ମୁଁ ବାହା ହେଇସାରିଲିଣି। 7-8 ଥର ବାହାଘର କରିକି, ମୋର ଡିଭୋର୍ସ କରିକି, ମୁଁ ଶାଶୁଘରକୁ ଯାଇକି, ଶାଶୁଘରେ ନ ରହିକି ନିଜ ଘରକୁ ଆସିକି, ସେ ଯେଉଁଟା ଆପଣମାନେ ଦେଖାଉଛନ୍ତି ସେଇଟା ହିଁ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, ମୋତେ କ୍ୱେଶ୍ଚିନ୍ କରୁଛନ୍ତି। ଦେଖାଯାଉ, ବାହାଘର ଯେବେ ଫାଇନାଲ୍ ହେବ ଆପଣମାନଙ୍କ ଥ୍ରୁ ହିଁ ଲୋକମାନେ ଜାଣିବେ। ସୋ ୱେଟ୍ କରନ୍ତୁ।
ଆଜି ଝିଲି ସାର୍ଥକ।
ସେତେବେଳେ ଆଉ ବାହାଘର ମେ ବି ବାହାଘର ଲାଗୁନଥିବ, କାହିଁ ମୁଁ ତ ରିଅଲ୍ ମ୍ୟାରେଜ୍ ଏପର୍ଯ୍ୟନ୍ତ କରିନି। ଯେଉଁଦିନ କରିବି ତା ପରଦିନ ଆପଣ ଏଇ କ୍ୱେଶ୍ଚନ୍ ପଚାରିଲେ ତା ଆନ୍ସର୍ ଦେଇପାରିବି। କିନ୍ତୁ ଆମେ 13 ଥର ମୁଁ ବାହା ହେଇସାରିଲିଣି, ସିରିଏଲ୍ ଫିଲ୍ମ ସବୁ ମିଶେଇକି, ତ ମୋତେ କାହିଁ ଲାଗୁନି କି ମୋର ବାହାଘର ସେତେ ଆଉ ଏକ୍ସାଇଟିଂ ଲାଗିବ। ହଁ, ଏଇଟା ହିଁ ତ ହବ, ଆଉ ହଁ, ଏଇଟା ହିଁ ତ ହବ, ଆଗକୁ ଏଇଟା ହିଁ ହବ, ବାସ୍।
ମାନେ ଆପଣ ବାହା ହେଇଗଲା ପରେ ବି ସେମାନେ ଦର୍ଶକ ଭାବୁଥିବେ କି ଏଇଟା ରିଲ୍ ବାହାଘର ବୋଲି।
ହଁ, ସେଇଟା ବି ଭାବି ପାରନ୍ତି। ତା ଦେହରେ ବି ଡିଭୋର୍ସ ଆପଣମାନେ ଯଦି ଲେଖିଦେବେ, ସେଇଟା ବି ବାହାରି ଯିବ ଦ୍ୱିତୀୟ ଦିନ।
ଏଇ ଅମରକୁ ସବୁବେଳେ ସନ୍ଦେହରେ କାହିଁ ରଖୁଛନ୍ତି? ଆପଣଙ୍କ ସହିତ ଅମରକୁ କାହିଁ ଯୋଡ଼ା ହେଉଛି?
କାହିଁକି ଦର୍ଶକଙ୍କ ମନରେ ଏଇ ଦିଟା ଲୋକ ହିଁ ରାଜ କରୁଛନ୍ତି। ମେ ବି ଆମେ ଦିଟା ଅଲଗା ଅଲଗା କାମ କରୁ କିମ୍ବା ମିଶିକି କାମ କରୁ କିମ୍ବା କାମ ନ କରୁ, ସମସ୍ତଙ୍କ ମନରେ ଆମେ ଏତେ କନଫିଡେନ୍ସ ଆଉ ଏତେ ଭଲ ପାଇବା ଭରି ଦେଇଛୁ, ସେମାନେ ଆମକୁ ଛାଡ଼ିକି ରହିପାରୁନାହାନ୍ତି।
ଯେ ଅମର କ'ଣ କୁହନ୍ତି ଏଇ ବାହାଘର ବିଷୟରେ ଆପଣ କଥା ହେଇଥିବେ?
ବାହାଘର ବିଷୟରେ କହିଲେ ଆମେ ତ ଯେଉଁ ଇଣ୍ଡଷ୍ଟ୍ରିରେ ଅଛୁ, ଆମେ ତ କିଛି କହିପାରିବୁନି ନା। ଯେଉଁଟା ଆପଣମାନେ ଦେଖେଇବେ ଲୋକ ସେଟା ସତ ଭାବନ୍ତି। ଯେଉଁମାନେ ସାମ୍ନାରେ ପଚାରନ୍ତି, ଆମେ ସେଇ ଗୋଟେ ଆନ୍ସର କହୁ ଯେଉଁଟା ମୁଁ ଏବେ କହିଲି। ବାହାଘର ତ ଆମର କିଛି ଆସପାସ କେଉଁଠି ପାଖରେ ନାହିଁ। ଆମର ଗୋଟେ ହିଁ ଜିନିଷ ଆମେ ଫୋକସ୍ରେ ଅଛୁ, ଆମ କ୍ୟାରିୟର, ଆମ ପ୍ରଫେସନ୍।
ଆପଣ ଫ୍ୟାନ୍ ମାନଙ୍କୁ
ମତେ ପସନ୍ଦ ହେଲା ବାହାଘରରେ। ଆଚ୍ଛା, ଠିକ ଅଛି। ବାହାଘରକୁ ଏତିକି କହିବି, ବାହାଘରର ଦୂର ଦୂର ଯାଏଁ ଏବେ କିଛି ସମ୍ପର୍କ ନାହିଁ। ଏବେ ହଉଛି ଆପଣମାନଙ୍କ ମନରେ ଆହୁରି ରାଜ କରିବା ପାଇଁ ତ ଆଉ ଟିକେ କାମ କରିବାକୁ ଦିଅନ୍ତୁ, ଆହୁରି ଟିକେ ଧମାଲ କରିବାକୁ ଦିଅନ୍ତୁ, ଏଥର ଟିକେ ଆକ୍ସନ କରିବାକୁ ଦିଅନ୍ତୁ।
ଆଉ 20-25 ଥର ବାହା ହେଲା ପରେ ରିଲରେ, ତାପରେ ଯାଇକି ରିଅଲରେ ବାହା।
ମୁଁ ଜାଣିନି ମୋ ବାହାଘରକୁ ନେଇକି ଏତେ କ୍ୱେଶ୍ଚନ୍ସ କାହିଁକି। ମୁଁ ଜମା ଆଜ୍ଞା ବାହା ହଉନି।
ଯଥା ରାବଣସ୍ୟ ମନ୍ଦୋଦରୀ ତଥା ନିକିତାସ୍ୟ।
ହଁ। ଆଉ ଆଗକୁ କିଛି କୁହନ୍ତୁନି। ଏତେ ବାହାଘର ଶୁଣିଲା ପରେ ବାହାଘରରୁ ମତେ ଯେମିତି ଛି ନ ହେଇଯାଉ। ନମସ୍କାର।
ବାପା ଅପେକ୍ଷା କରିଥିବେ, ଆପଣ ଏଇ କଥା କହୁଛନ୍ତି, ତାମାନେ ବାପା ଝିଅ ଜୋଇଁ ଖୋଜିବା ବନ୍ଦ କରିବେ।
ଖୋଜିବେ ସିଏ, ବାହା କରିବେ ସିଏ, ଆମ ହାତରେ କିଛି ନାହିଁ। କିନ୍ତୁ ସିଏ ବି କଣ କରିବେ? ଉପର ବାଲା ଯାହା ନାଁ ଲେଖା ହେଇଛି ତାଙ୍କରି ସାଙ୍ଗରେ ହିଁ ବାହାଘର ହବ। ଆମେ ତା ଦେହରେ କିଛି କରିପାରିବୁନି। ଖାଲି ସମୟର ଅପେକ୍ଷା ଆଉ ଆପଣମାନଙ୍କର ଭଲ ପାଇବା।
ଗୋଟେ ଛୋଟିଆ ଗୀତଟେ।
ହଁ, ମୋ ପାଇଁ ଯେହେତୁ ଜି ସାର୍ଥକ ମଞ୍ଚରେ ଅଛି, ତ ଆପଣମାନଙ୍କ ଝିଲ୍ଲିର ଭଲ ପାଇବା ତ ନିଶ୍ଚୟ ଛେନା ଝିଲ୍ଲି ଖାଉଥିବେ। କିନ୍ତୁ ଏଥରକ ଫେଲ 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 ଫେଲ, ବୋହୁ ଆମ ମ୍ୟାଟ୍ରିକ ଫେଲ। ଫେଲ ନାହିଁ ଆଜ୍ଞା, ପାସ୍ ହେଇଛି। Thank you.
ଯେତେବେଳେ ବାହାଘର
ଆରେ ବାବା, ବାହାଘର।
ରିଲରେ ଯେତେବେଳେ ବାହାଘର ହୁଏ, କେତେବେଳେ ଆପଣଙ୍କ ସିନ୍ ଥାଏ ମାନେ ବେଦୀରୁ ଛାଡ଼ି ପଳେଇବା, କେତେବେଳେ ହାତ ବନ୍ଧି ପଡୁଥିବ ପଳେଇବା। ରିଲ୍ ବାହାଘର ଏମିତି ହେଇଛି?
ରିଲ୍ ବାହାଘରରେ ମୁଁ ହିଁ ସବୁବେଳେ ବସିଥାଏ, ଆଉ ମୋର ଯିଏ ପାଖରେ ବର ହେଇଥାନ୍ତି ସିଏ କେତେବେଳେ ଉଠିକି ପଳାନ୍ତି, କେତେବେଳେ ମରିଯାଇଛନ୍ତି, କେତେବେଳେ ମୁଁ ଜବରଦସ୍ତି ଜଣକୁ ଆଣି କହିଛି ମୋ ସାଙ୍ଗେ ବାହା ହୁଅ, ତ ମୋ ଘର ସଂସାର ବର୍ବାଦ ହେଇଯିବ। ବହୁତ ଷ୍ଟୋରିଜ ଅଛି, ଲୋକ ଦେଖିଛନ୍ତି, ଜାଣିଛନ୍ତି। ଆଗକୁ ବି ସେମିତି ବାହାଘରକୁ ନେଇକି ଗୋଟେ ଟ୍ୱିଷ୍ଟ ଅଛି, ସେଇଟା ବି ଦେଖିବେ।
ଅମରକୁ ଟିକେ କିଛି କହିଦିଅ।
ଏ ବାବା।
ଅମରଙ୍କ ପାଇଁ।
ବହୁତ ଭଲ ଆକ୍ଟିଂ କରୁଛନ୍ତି, ବହୁତ ଭଲ ନିଜ କ୍ୟାରିୟର।
ନାହାନ୍ତି, କିନ୍ତୁ ସେ ସୁଯୋଗ ଦେଲେ ମୁଁ ନିଶ୍ଚିତ ନାଚିବି, କାରଣ ବାବୁଶାନ one of my most favourite co actors. ତାଙ୍କ ସହିତ ମୁଁ ଦୁଇଟା ସିନେମା କରିଛି, ସୁନ୍ଦରଗଡ଼ର ସଲମାନ ଖାନ ଆଉ ପାୱାର। ଆଉ ପାୱାରରେ ମୁଁ ଥିଲି, ସେଇଟା ମୋ ସିନେମା ଗୀତ। ମୁଁ ଡାନ୍ସ କରିବା ପାଇଁ ସୁଯୋଗ ମିଳିଲେ ମୁଁ ନିହାତି ଭାବରେ ମୁଁ ନାଚିଥାନ୍ତି, କିନ୍ତୁ ତାଙ୍କର ଅଲଗା ସେଡ୍ୟୁଲ୍ ଅଛି। But of course very good human being, very good person. ଆଉ ତାଙ୍କ ସହିତ ଯେବେ ବି ଆକ୍ଟିଂ କରେ ବହୁତ କିଛି ଶିଖିବାକୁ ମିଳେ।
ଦମନ ଆସୁଛି।
ଆଜ୍ଞା।
ରି ରିଲିଜ।
ଆଜ୍ଞା, ନିହାତି ଭାବରେ ମୁଁ ବହୁତ ଖୁସି ଅଛି। ମୁଁ ତାଙ୍କୁ ଫାର୍ଷ୍ଟ ହିଁ ତାଙ୍କର ଇନଷ୍ଟାରେ ବି ଆପଣ ଦେଖିପାରିବେ, ମୁଁ କମେଣ୍ଟ ଲେଖିଦେଇଛି, "I am very excellent idea" ବୋଲିକି। ତାଙ୍କୁ ତାଙ୍କର ପୋଷ୍ଟରେ ବି ମୁଁ କମେଣ୍ଟ ବି କରିଛି, ଆପଣ ଦେଖିପାରିବେ। ଆଉ ମୁଁ ଅଫକୋର୍ସ ବହୁତ ଖୁସି ଅଛି କି ଦମନ ଭଳିଆ ଗୋଟେ ଏତେ ସୁନ୍ଦର ଚଳଚ୍ଚିତ୍ର, ଯେଉଁଟାକି ନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ବେଷ୍ଟ ଓଡ଼ିଆ ମୁଭିରେ ଆୱାର୍ଡ଼ ମିଳିଥିଲା, ତ ସେଇଭଳିଆ ଫିଲ୍ମ ପୁଣି ଥରେ ରି ରିଲିଜ୍ ହେଉଛି। I am so happy. All the best to team Daman and all the best to Babushan Mohanty and JP Motion Pictures.
ଆପଣଙ୍କର ମାନେ ହିରୋଇନ ହେବାର ଇଚ୍ଛା ମାନେ ବାବୁସାନଙ୍କ ସହିତ ଅଛି ନା ନାହିଁ? ମାନେ ଆପଣଙ୍କ ଅପୋଜିଟ୍ ବାବୁସାନ ଥିବେ, ଆପଣ ହିରୋଇନ ହେବେ।
ନିହାତି ଭାବରେ ବହୁତ ଖୁସି ହେବି ମୁଁ। ଆଉ ହିରୋଇନ୍ ହେବାର ତ ମୋର ଇଚ୍ଛା ଅଛି ବାବୁଶାନଙ୍କ ସହିତ। ଯଦି ହେବ ସେଭଳିଆ ଷ୍ଟୋରି, ମୁଁ 100% ହିରୋଇନ୍ ହେବି ତାଙ୍କ ସହିତ। ଆଉ ସେ ହିରୋଇନ୍ ମ୍ୟାଟରରେ କିଛି କହିବା ପାଇଁ ଚାହୁଁଛି, ଏବେ ଜି ସାର୍ଥକର ଗୋଟେ ନୂଆ ସିନେମା ହେଉଛି ଜବରଦସ୍ତ ଜୋଇଁ ବୋଲିକି ଗୋଟେ ସିନେମା ଅଛି। ମୁଁ ସେଥିରେ ସେକେଣ୍ଡ ଲିଡ୍ ହିସାବରେ, ହିରୋଇନ୍ ହିସାବରେ ମୁଁ ଅଛି। ଦୀପନ୍ବିତ ଅଛନ୍ତି ସେଇଠି ହିରୋ, ଆଉ ମୁଁ ହିରୋଇନ୍ ଅଛି। ଆଉ ଫାର୍ଷ୍ଟରେ ଫାର୍ଷ୍ଟ ହିରୋଇନ୍ କୁକି ସ୍ୱାଇଁ ଅଛନ୍ତି। ତ ଏଭଳିଆ ଗୋଟେ ସିନେମାଟି ରିଲିଜ୍ ହେବାକୁ ଯାଉଛି ଜି ସାର୍ଥକ ଟେଲିଫିଲ୍ମସରେ, ଜବରଦସ୍ତ ଜୋଇଁ, ଯେଉଁଠିକି ମୁଁ ସେକେଣ୍ଡ ହିରୋଇନ୍ ଅଛି।
ଜବରଦସ୍ତ ଜ୍ୱାଇଁରେ ଆପଣ କ'ଣ ମାନେ ଜବରଦସ୍ତ ହିରୋଇନ?
ହଁ, ମୁଁ ତ ସବୁବେଳେ ଜବରଦସ୍ତ ହିରୋଇନ୍, ମୁଁ ସେଇଟା କହିପାରିବି। ଗୋଟେ ବଢ଼ିଆ ଚରିତ୍ରଟି କରିଛି ବେବି ବୋଲିକି ଦୀପନ୍ବିତ ଆଗେନଷ୍ଟରେ, ବହୁତ ଭଲ ଚରିତ୍ରଟି।
ମାନେ ଦୀପନ୍ବିତ ଆପଣଙ୍କ ସ୍ୱାମୀ?
ନା, ସେ ମୋର ସ୍ୱାମୀ ହବାକୁ ଯାଉଛି, କିନ୍ତୁ କାହିଁକି ହେଇପାରୁନି, କାହିଁକି ହଉଛି, କାହା ସହିତ ସ୍ୱାମୀ ହଉଛି, ସେଇଟା ଆପଣ ଦେଖିଲେ ଜାଣିପାରିବେ। ମୋ ସହିତ
ଦୀପନ୍ବିତ ସ୍ୱାମୀ ହେଲେନି, କାହାର ଭୁଲ?
ନା, ସେ ନା, ସେତିକି ସବୁ କହିଲେ ସେଇ ଫିଲ୍ମର ଷ୍ଟୋରି ରିଭିଲ୍ ହେଇଯିବ। ଆପଣ ଜବରଦସ୍ତ ଏଣ୍ଟରଟେନମେଣ୍ଟ ହେବ ନିହାତି ଭାବରେ, ସେଥିପାଇଁ ଦେଖିବେ ଜରୁର ଜବରଦସ୍ତ ଜୋଇଁ।
ଐଶ୍ୱର୍ଯ୍ୟା, ଆମେ ସବୁବେଳେ ଦେଖୁ ଗୋଟେ ଆପଣଙ୍କର ମୁହଁରେ ଜବରଦସ୍ତ ହସ ଥାଏ।
ହଁ।
ସେ ହସର ରାଜଟା କ'ଣ?
ସେଇ ହସର ରାଜ ହେଉଛି କି ମୁଁ ସବୁବେଳେ ମୋର କ୍ୟାରିୟରକୁ ମୁଁ ଆଗକୁ ଯିବା ପାଇଁ ମୁଁ ଚାହେଁ, ସବୁବେଳେ ଗୋଟେ ପଜିଟିଭ୍ ଆଉଟଲୁକ୍ ରଖେ। ଯେତେ ବି ମନରେ ଦୁଃଖ କଷ୍ଟ ଥାଏ, ମୁଁ ତଥାପି ବି ତାକୁ ଓଭରକମ୍ କରିବା ପାଇଁ ଚେଷ୍ଟା କରେ। ଅଫକୋର୍ସ ମୋ ମା ବାପାଙ୍କ ଆଶୀର୍ବାଦ, ମୋ ସାନ ଭଉଣୀର ଭଲ ପାଇବା, ଆଉ ଓଡ଼ିଶାବାସୀ ମୋ ଫ୍ୟାନ୍ସ ମାନଙ୍କର, ଆଉ ସବୁ ଆର୍ଟିଷ୍ଟ, ଟେକ୍ନିସିଆନ୍ସ, ଆଉ ଯେତେ ବି ସବୁ ଆମର ପ୍ରଡ୍ୟୁସର, ଡିରେକ୍ଟର ଯେଉଁମାନେ ମୋତେ ଏମ୍ପ୍ଲୟ କରନ୍ତି, ଯେଉଁ ପିଲାମାନେ ମୋତେ ଡାକନ୍ତି ପ୍ରୋଗ୍ରାମକୁ, ମୋ ଇଭେଣ୍ଟ ମ୍ୟାନେଜର ସବୁ, ସମସ୍ତଙ୍କର ଆଶୀର୍ବାଦ ଅଛି ମୋ ଉପରେ ଆଉ ମା ମଙ୍ଗଳାଙ୍କର।
ଐଶ୍ୱର୍ଯ୍ୟା, ଆପଣଙ୍କ ଲାଇଫରେ ପ୍ରେମର ମାନେ କ'ଣ? ଆକ୍ଟିଂ ନା ଆଉ କିଛି?
ନା, ମୋ ଲାଇଫରେ ପ୍ରେମର ମାନେ ହେଉଛି ଆକ୍ଟିଂ, ପରଫର୍ମାନ୍ସ କରିବା ମୋତେ ବହୁତ ଭଲ ଲାଗେ। ଆଉ ପ୍ରେମ ତ ମୋର ହେଇଛି, କିଛି ପ୍ରେମ ହେଇଛି, କିଛି ପ୍ରେମ ପଳେଇ ଯାଇଛି। ଏବେ ଯେଉଁ ପ୍ରେମଟି ଅଛି, ଭଲରେ ଭଲରେ ସବୁ କିଛି ହେଇଯାଉ ବୋଲି ମୁଁ ଓଡ଼ିଶାବାସୀମାନଙ୍କୁ ଆଶୀର୍ବାଦ ମାଗିବି, ମୋର ଭଲ ହେଇଯାଉ।
ମାନେ ଆମେ ରିଲ୍ ଭାବିବୁ ନା ରିଏଲ୍?
ନାଇଁ, ମୁଁ ରିଲ୍ରେ ବି ପ୍ରେମ ହେଇଛି, ରିଏଲରେ ବି ପ୍ରେମ ହେଇଛି, କିନ୍ତୁ ଏଇ ଯେଉଁ ପ୍ରେମଟି ଅଛି ସବୁ ଭଲ ହଉ ବୋଲିକି ମୁଁ ଓଡ଼ିଶାବାସୀମାନଙ୍କୁ ଏଇଥିପାଇଁ ଆଶୀର୍ବାଦ ମାଗୁଛି, କାରଣ ମୋର ଲାଇଫରେ ସେଇ ଗୋଟେ ଯେଉଁ ମାନେ ବେଟର ହାଫ୍ର ପ୍ରେମ ଷ୍ଟେବିଲିଟି ହବ ବୋଲିକି ସବୁ ଝିଅର ଇଚ୍ଛା ଥାଏ, ତ ମୋର ବି ଇଚ୍ଛା ଅଛି ଆଉ।
ଆଚ୍ଛା, ତାହେଲେ ଆଗକୁ ଐଶ୍ୱର୍ଯ୍ୟାଙ୍କ ବାହାଘର?
ନା, ବାହାଘର ତ ହେଲେ ବି ସେଇଟା କିଛି ମ୍ୟାଟର କରିବନି ମୋ ଆକ୍ଟିଂ କ୍ୟାରିୟର ଉପରେ, କାରଣ ଆକ୍ଟିଂ ମୁଁ କରିବି 100% ଆଉ ଲୋକମାନଙ୍କୁ ଏଣ୍ଟରଟେନ୍ କରେଇବି। ଇନଫ୍ୟାକ୍ଟ ବାହା ହେଲା ପରେ ମୁଁ ଆହୁରି ଆକ୍ଟିଂ କରିବି।
ସ୍ୱାମୀଙ୍କ ସହିତ?
ହୋପଫୁଲି, ୟେସ୍।
वो तो सीक्रेट है। अच्छा, मैं बोल दूं? ठीक है। नमस्कार, जय जगन्नाथ। मैं प्रतीक seal, chief channel officer, जी सार्थक। जी सार्थक में हम लोग हर साल एक त्यौहार मनाते हैं, जी सार्थक संसार अवार्ड्स, जिसमें हमारे सारे कलाकार, artist, film, non film, television artist सारे परफॉर्म करते हैं, उनको अवार्ड्स मिलता है और वो सारे अपने हुनर का प्रदर्शन करते हैं और सारे एंजॉय करते हैं। उसी महोत्सव का आज मेन डे है और आशा करते हैं दर्शकों को अच्छा लगेगा। क्या ये जो परफॉर्मेंसेज हैं, जो अवार्ड्स हैं, जो उन लोगों ने उन बहुत सारा प्यार दिया है, बहुत सारा सपोर्ट दिया है, उन लोग जीत रहे हैं, वो दर्शक देखेंगे और देख के खुश होंगे। हमारी आशा है क्या हम दर्शकों का मन भर सकते हैं हमारे ये जी सार्थक संसार अवार्ड्स में। ये हमारा बड़ा महोत्सव है। आशा, प्लीज़ देखिएगा, देख के हमें फीडबैक दीजिएगा कैसा लगा। Thank you.
एक बार हम सिद्धांत रचना जी को भी देखे थे इस संसार अवार्ड।
हाँ।
आज इस बार कौन सी
इस बार की स्पेशल अट्रैक्शन आप तो है ही है, आपके अलावा कौन है?
स्पेशल अट्रैक्शन है, बाबूशान है, बाबूशान का परफॉर्मेंस है, एलिना का परफॉर्मेंस है, अर्चिता का परफॉर्मेंस है, बहुत सारे परफॉर्मेंसेज है, शैलेंद्र दिव्या का भी परफॉर्मेंसेज है। सो परफॉर्मेंसेज तो बहुत बहुत सारे हैं, बहुत सारा परफॉर्मेंस है, बट सबसे महत्वपूर्ण है बाबूशान का परफॉर्मेंस। देखिएगा ज़रूर।
इतना बड़ा अवार्ड शो, इतना बड़ा फैमिली, अकेले किससे मैनेज करते हैं?
अकेले नहीं, हम पूरे टीम मिलके मैनेज करते हैं। बहुत सारे हैं जो हमारे कैमरे के पीछे बहुत सारे लोग बहुत हार्ड वर्क करते हैं और सब मिला के हम लोग बनाते हैं एटलीस्ट।
ଆୱାର୍ଡ଼ ବହୁତ ଓଜନ ଅଛି, ଯେମିତି ଓଜନଦାର ଅଛି ସେମିତି ଆୱାର୍ଡ଼ ରେସ୍ପନ୍ସିବିଲିଟି ବି ସେମିତି ଥାଏ। ସେଥିପାଇଁ ମୁଁ ବହୁତ thank you କହିବି ପ୍ରଥମେ ଟିମ୍କୁ and thank you so much ଆପଣମାନଙ୍କୁ ବି, ଆପଣମାନେ ଆସିକି ଆମମାନଙ୍କ ପାଇଁ ଏତେ ମେହନତ କରୁଛନ୍ତି।
ଏତେ ବଡ଼ ଆୱାର୍ଡଟା ଯେତେବେଳେ ଓଜନ ଅଛି, ଏତେ ବଡ଼ ଆୱାର୍ଡଟାକୁ ଗେନ୍ କରିବା ପାଇଁ କ'ଣ କ'ଣ ସବୁ ପରିଶ୍ରମ ହେଇଥିଲା?
ଗେନ୍ କରିବା ପାଇଁ ଯେମିତି ସମସ୍ତେ ପରିଶ୍ରମ କରନ୍ତି, ସେମିତି ମୁଁ ବି ପରିଶ୍ରମ କରିଛି। ଦିନ ରାତି ହୋଲ୍ ନାଇଟ୍ ସୁଟିଂ, ତାପରେ ଆର୍ଲି ମର୍ଣ୍ଣିଂ ପୁଣି ଆସିବା ପାଇଁ ହୁଏ। ସେସବୁ ତ ସମସ୍ତେ କରନ୍ତି ହିଁ, କାହିଁକିନା ଜଣେ ଖାଲି କଲେ ତ ହେବନି, ପୁରା ଟିମ୍ କରନ୍ତି, ଟେକ୍ନିସିଆନ୍ ମାନେ ବି କରନ୍ତି ଆଣ୍ଡ ତା ସହିତ ଆର୍ଟିଷ୍ଟ ମାନେ ବି କରନ୍ତି, ସମସ୍ତେ କରନ୍ତି। ବଟ୍ ମୁଁ କହିବି ଆୱାର୍ଡ଼ ପାଇଁ, ଆୱାର୍ଡ଼ ଗୋଟେ ଆପ୍ରିସିଏସନ୍ର ଗୋଟେ ଜରିଆ, ତାଠୁ ଅଧିକା କିଛି ନୁହଁ। ବଟ୍ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ସମସ୍ତେ ନିଜ କାମ ଠିକ୍ରେ କରନ୍ତୁ, ତ ଯାହା ମିଳିବା କଥା ସେଟା ତ ଭଗବାନଙ୍କ ହାତରେ।
ଆପଣଙ୍କ ସିରିଏଲ ପାଇଁ ଦର୍ଶକ କ'ଣ କହିବେ?
ଆମ ସିରିଏଲ୍ ପାଇଁ ମୁଁ ଦର୍ଶକଙ୍କୁ ଏହା କହିବି, ସନ୍ଧ୍ୟା ରାଗିଣୀକୁ ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତି ଆଜି ପର୍ଯ୍ୟନ୍ତ ଦେଇ ଆସିଛି, ସେମିତି ଦେଇ ଆସିଛନ୍ତି, ସେମିତି ଆପଣମାନେ ଆଗକୁ ବି କଣ୍ଟିନ୍ୟୁ ସେମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏତିକି ହିଁ ମୁଁ ଆଶା କରୁଛି।
ମଝିରେ ହକି ଖେଳୁଥିଲେ ଆପଣ?
ହଁ।
ହକି ପାଇଁ ଇଣ୍ଟରେଷ୍ଟ ଥିଲା, ରିଅଲ ଜୀବନରେ କେତେ ହକି ପାଇଁ ଇଣ୍ଟରେଷ୍ଟ ଅଛି?
ରିଏଲ୍ ଜୀବନ ଯଦି କହିବି, ହକି ପାଇଁ ନୁହଁ, ମୋର ଆକ୍ଚୁଆଲି ଫୁଟବଲରେ ଥିଲା, ମୁଁ ପ୍ଲେ କରୁଥିଲି ଫୁଟବଲ, ଖୋଖୋ, କବାଡ଼ି ଏସବୁ ଖେଳେ। ଆଣ୍ଡ ଆକ୍ଚୁଆଲି ରନିଂରେ ମୁଁ ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ଖେଳିଛି। ତ ସ୍ପୋର୍ଟସରେ ଅଲରେଡ଼ି ମୋର ନାତା ଥିଲା, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା ମୁଁ ହକି ପ୍ଲେ କରୁଥିବାର ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି। ସେଥିପାଇଁ I am so happy and I am trying to portray my character very well.
ମ୍ୟାଡ଼ାମଙ୍କ ଜୀବନରେ ପ୍ରେମର ମାନେ କ'ଣ? ଗୋଟେ ସେଲିବ୍ରିଟି ଜୀବନ, ଅନେକ ସାରା ପ୍ରପୋଜାଲ୍ସ ଆସୁଥିବ।
ସମସ୍ତଙ୍କ ଜୀବନରେ ପ୍ରେମର ମାନେ କିଛି ନା କିଛି ଅଛି। ସମସ୍ତଙ୍କୁ ପ୍ରେମ ଦରକାର। ସେ ଗୋଟେ ଛୋଟ ଡଗି ବି ହେଇଥାଉ ନା କାହିଁକି, ଗୋଟେ ମଣିଷ ବି ହେଇଥାଉ ନା କାହିଁକି, ସମସ୍ତଙ୍କ ଜୀବନରେ ଭଲ ପାଇବା ଦରକାର। ଆଣ୍ଡ ପ୍ରେମର ମାନେ ମୁଁ କହିବି, ପ୍ରେମ ସବୁ କେଉଁ ବି ୱେରେ ଆସିପାରେ, ନିଜ ପୁଅ ହିସାବରେ, ନିଜ ଝିଅ ହିସାବରେ, ନିଜ ବାପା ମା ହିସାବରେ, ପ୍ରେମିକ ହିସାବରେ, ହଜବେଣ୍ଡ ହିସାବରେ। ଆଶା କରୁଛି ମୋତେ ମୋର ସେଇ ସଚ୍ଚା ଭଲ ପାଇବା ଯଥାଶୀଘ୍ର ମିଳିଯାଉ ଆଣ୍ଡ ଏଜ୍ ଏ ହଜବେଣ୍ଡ ମୁଁ ତାଙ୍କୁ ପାଇପାରେ। ରିଏଲ୍ ଲାଇଫ୍ କଥା କହିଲି, ସିରିଏଲ୍ ନୁହଁ।
ହଁ। ତେବେ ଏବେ ଯାଏ ପ୍ରେମ ଖୋଜିକି ଆପଣଙ୍କ ପାଖକୁ ଆସିଲାଣି ନା ଆପଣ ଖୋଜୁଛନ୍ତି?
ମୁଁ ଆକ୍ଚୁଆଲି ଖୋଜୁଛି, ମିଳିନାହିଁ ଏତେ ପର୍ଯ୍ୟନ୍ତ, ବଟ୍ ମିଳିଲେ ଆପଣମାନେ ବି ଡେଫିନେଟଲି ଜଲ୍ଦି ଜାଣିପାରିବେ।
ଆପଣଙ୍କୁ ରାଜକୁମାର କୋଉଥିରେ, ମାନେ ଘୋଡ଼ାରେ ଚଢ଼ିକି ଆସିବେ?
ନାଇଁ, ଘୋଡ଼ା ନାହିଁ, ସେ ନର୍ମାଲ ଗୁଡ୍ ହ୍ୟୁମାନ୍ ବିଙ୍ଗ ହେଇଥାନ୍ତୁ, ସେତିକି, that's ଇଟ୍।
ସେ କୋଉଥିରେ ଆସିବେ? ଘୋଡ଼ାରେ ଆସିବେ, ହେଲିକପ୍ଟର ଆସିବେ, କାରରେ?
କେଉଁଥିରେ ବି ଆସିଲେ ଚାଲିବ। ମୋ ପାଖରେ କାର୍ ଅଛି, ମୁଁ ସେଥିରେ ନେଇଯିବି।
ମାନେ ଆପଣ ଜୀବନସାଥୀ।
ଲାଇଫ୍ ହେଇଥିବ ନା ନାଇଁ ଆର୍ଟିଷ୍ଟିକାଲ ଲାଇଫ୍?
ନର୍ମାଲ ଲାଇଫ୍ ହେଇଥିବ।
କାହିଁ ଆର୍ଟିଷ୍ଟ ପସନ୍ଦ?
ସେମିତି କିଛି ନାହିଁ, ମୁଁ ମୋ ବାପାଙ୍କୁ ଦେଖୁଛି, ବାପା ବି ନର୍ମାଲ ଲାଇଫ୍ ବଞ୍ଚୁଛନ୍ତି। ତ ସବୁ ଝିଅଙ୍କର ଇଚ୍ଛା ଥାଏ ବାପାଙ୍କର ଝଲକ ନିଜ ହଜବେଣ୍ଡ ଭିତରେ ରହୁ ବୋଲି। ଏକ୍ଜାକ୍ଟଲି ସେମିତି ହିଁ କିଛି।